ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜୁନ ମାସ 25 ତାରିଖ ବୁଧବାର, ଆଷାଢ଼ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ଅଛି ଦିନ 4ଟା 1 ପର୍ଯ୍ୟନ୍ତ, ତାପରେ ହେବ ପ୍ରତିପଦ। ଆଜି କର୍କଟ ରାଶିର ଘାତବାର ଅଛି। ଦିନ 11ଟା 50ରୁ ନେଇକିରି ଦିନ 1:30 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ନାହିଁ। ଆଉ ଆଜି ଯାହାର ମୃତାହତ ହେଇଯାଉଛି, କୌଣସି ବି ପୁଷ୍କର ଦୋଷ ଲାଗିବ ନାହିଁ। କିନ୍ତୁ ପ୍ରଥମ ରଜ ଦର୍ଶନ ଯଦି ହେଉଛି ଦିନ 10ଟା 40 ପରେ, ତାହେଲେ 5 ମାସ ଗଣ୍ଡଦୋଷ ଲାଗିବ। ତାକୁ ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କରି ଯଦି ଆମେ ହୋମ ଆଦି ଯଜ୍ଞ କରିବା, ତାର ପ୍ରତିକାର ହେଇପାରିବ, ନହେଲେ ଭବିଷ୍ୟତରେ ଆମକୁ ହିଁ ଭୋଗିବାକୁ ପଡ଼ିବ। ଅମାବାସ୍ୟାର ଆଜି ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ଯେହେତୁ ଆଜି ଅମାବାସ୍ୟା, ମାଛ ମାଂସ ଖାଇବା ନାହିଁ, ପାଣି କଖାରୁ ଖାଇବା ନାହିଁ। ଯେଉଁମାନେ ଅମାବାସ୍ୟା କରନ୍ତି, ଆଜି ସେମାନେ ଅମାବାସ୍ୟାର ବ୍ରତ ପାଳନ କରିପାରିବେ। ଦର୍ଶକ ବନ୍ଧୁ, ଆଜି କି ଅମାବାସ୍ୟା ନା, ଆଜି ହେଉଛି ବିଜୟ ଅମାବାସ୍ୟା। ଆଜି ତିନି ରଥ ରଥଖଳାରେ ଅବସ୍ଥାନ କରିବେ। ଯେଉଁ ତିନି ରଥ ଅଛନ୍ତି, ସେ ତିନି ରଥ ଆଜି ରଥ ଖଳାକୁ ଆସିବେ। ଦର୍ଶକ ବନ୍ଧୁ, ଆଜି ମଧ୍ୟ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧ। କିନ୍ତୁ ଆଜି ଏଇ ଯେଉଁ ରଥଖଳାକୁ ତିନି ରଥ ଆସିବେ, ଓଡ଼ିଶାର ସବୁଠାରୁ ମାନେ ଯଦି ଯେତେ ଯାନିଯାତ୍ରା ରହିଛି, ତାରି ଭିତରେ ସବୁଠାରୁ ଶ୍ରେଷ୍ଠ ଯାତ୍ରା ହେଉଛି ରଥଯାତ୍ରା। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ହୁଏତ ଏଇ କଥାକୁ ସବୁ ଲୋକ ଭାବିକରି ରଥଯାତ୍ରା ପ୍ରତିବର୍ଷ ଆସିବା ପୂର୍ବରୁ ଲୋକଙ୍କର ମନ ଭିତରେ ଚଳଚଞ୍ଚଳ ହେଇଯାଇଥାଏ, କେତେବେଳେ ଆସିବ ରଥଯାତ୍ରା, ଆମେ ଯିବୁ ଭଗବାନଙ୍କୁ ଦର୍ଶନ କରିକିରି ଆଉ ପୁନର୍ଜନ୍ମ ଆମକୁ ମିଳିବ ନାହିଁ, ସେଥିପାଇଁ ଅପେକ୍ଷା କରିଥାନ୍ତି। ଆଉ ଆଜି ରଥଖଳାକୁ ତିନି ରଥ ଅବସ୍ଥାନ କରିବେ। କାଲି ଯାଇକରି ନବଯୌବନ ଦର୍ଶନ ହେବ, ତାପରେ ତ ଆମର ଆରମ୍ଭ ହେବ ରଥଯାତ୍ରା। ସମସ୍ତଙ୍କ ମନ ଚଳଚଞ୍ଚଳ ହେବ। ଅତି ସୁନ୍ଦର ଦିନଟିକି ଅନୁଭବ କରୁଥାନ୍ତୁ। ତଥାପି ଦେଖିବା କ'ଣ ଅଛି ଆଜି ଭଲ, କ'ଣ ଅଛି ଆଜି ମନ୍ଦ। ମେଷ ରାଶି। ମେଷ ରାଶି ଆୟ ବୃଦ୍ଧି ହେବ। ବୃଷ ରାଶିରେ ପିଲାଙ୍କ ପାଇଁ ଟିକେ ଚିନ୍ତା। ମିଥୁନ ରାଶିରେ ଆଜି କେଉଁଠି ଆଘାତ ଲାଗିପାରେ, ସେଥିପାଇଁ ସକାଳୁ ଉଠିଲେ ଆଗେ ପଜିଟିଭ୍ ବା ସକାରାତ୍ମକ ଚିନ୍ତନ କରି ଭଗବାନଙ୍କୁ ଡାକିକିରି ଦିନ ଆରମ୍ଭ କରନ୍ତୁ। କର୍କଟ ରାଶିରେ ବ୍ୟୟ ବୃଦ୍ଧି ହୋଇପାରେ, ସେଥିପାଇଁ ଖର୍ଚ୍ଚ କରିବା ପୂର୍ବରୁ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ସିଂହ ରାଶିରେ ଅର୍ଥ ହାନି ଅଛି। କନ୍ୟା ରାଶିରେ ଆପଣଙ୍କର ଆୟ ବୃଦ୍ଧିର ଯୋଗ ଅଛି। ଆୟ ହେବା ପାଇଁ କୌଣସି ଜାଗାରୁ ଆପଣଙ୍କୁ ହୁଏତ ଧନ ମିଳିପାରେ କିମ୍ବା ଆପଣଙ୍କ ବ୍ୟବସାୟରେ ଉନ୍ନତି ହୋଇପାରେ, ଆୟ ବୃଦ୍ଧି ଘଟିବ। ତୁଳା ରାଶିରେ ଆପଣଙ୍କୁ କେହି ଅପମାନିତ କରିପାରନ୍ତି। ବିଛା ରାଶିରେ ଆଜି ଅଘଟଣ ଘଟିପାରେ। ଅଘଟଣ କୌଣସି ବି ଜାଗାରେ ଘଟିପାରେ, ଆମେ କହିପାରିବା ନାହିଁ। ତେଣୁ ତା ପୂର୍ବରୁ ଭଗବାନଙ୍କୁ ଟିକେ ପ୍ରଣାମ କରି ଘରୁ ବାହାରନ୍ତୁ, ପିତାମାତାଙ୍କ ପାଦଚରଣ ସ୍ପର୍ଶ କରିକିରି ଘରୁ ବାହାରନ୍ତୁ। ଧନୁରାଶିରେ ଯାତ୍ରାରେ ଆଜି ଶୁଭ ହେବ। ମକର ରାଶିରେ ଆଜି ଆପଣଙ୍କର ସନ୍ତୋଷ ଲାଭର ଭାବ ଅଛି। କୁମ୍ଭ ରାଶିରେ ବନ୍ଧୁମାନଙ୍କ ସହିତ ଦର୍ଶନ ହେଇପାରେ। ମୀନ ରାଶିରେ ଆପଣଙ୍କୁ ମଧ୍ୟ ଆତ୍ମସନ୍ତୋଷ ମିଳିବ। ଇଏ ଥିଲା ଆଜି ଦିନର ଭଲ ମନ୍ଦ।